ଘଟଗାଁ ବ୍ଲକ ଓଷ୍ଟାର ସାମ୍ବିଧାନିକ ସମ୍ମିଳନୀ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୁଟ ସତ୍ୟନାରାୟଣ ବିଦ୍ୟାପୀଠଠାରେ ପ୍ରଧାନ ଶିକ୍ଷକ ଶ୍ରୀ ଫକୀରଚରଣ ସାହୁଙ୍କ ସଭାପତିତ୍ୱରେ ଓଷ୍ଟାର ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦୁଝର ଓଷ୍ଟା ଜିଲ୍ଲା ସମ୍ପାଦକ କ୍ଷୀରୋଦ ରାଉତ, ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ, ଜିଲ୍ଲା ଯୁଗ୍ମ ସମ୍ପାଦକ ଜ୍ଞାନଦେବ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପୂର୍ଣ୍ଣ କୋଭିଡ କଟକଣା ମାନି ଆଗାମୀ 3 ବର୍ଷ ପାଇଁ କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ସଭାପତି ଭାବରେ ଶ୍ରୀ ପ୍ରମୋଦ କୁମାର ପଲାଇ, ଉପସଭାପତି ଭାବରେ ଫକୀର ଚରଣ ସାହୁଙ୍କ ସହିତ ତିଳୋତ୍ତମା ଦେଇ, ସମ୍ପାଦକ ଭାବରେ ଶ୍ରୀ ମନୋଜ କୁମାର ପଣ୍ଡା, ସହସମ୍ପାଦକ ଭାବରେ ଶ୍ରୀ ଭୀମସେନ ସାହୁ, ବିନୋଦ ବିହାରୀ ସେଠୀ, ଅନିତା ଦାସ ମନୋନୀତ ହୋଇଥିଲେ। ଏହି ସମ୍ମିଳନୀରେ ତ୍ରିଲୋଚନ ମହାନ୍ତ, ଭକ୍ତବତ୍ସଳ ମିଶ୍ର, ମୁରଲୀଧର ମହାକୁଡ଼, ଚନ୍ଦ୍ରଶେଖର ମଲ୍ଲିକ ଆଦି ଶିକ୍ଷକ ଓ ଶିକ୍ଷା କର୍ମଚାରୀ ସହଯୋଗ କରିଥିଲେ। Bureau report, KD News Odia.